ସେ କ'ଣ ହଉଛି ବାବା? ବାବା ଧନରେ ଗଣ ଗଣ ଶୁଭୁଛି। ଦେଖନ୍ତୁ କେମିତି ଗ୍ଲାସ୍ ଦେଇକି ସେ ତାର ଶବ୍ଦ ଗୁଡ଼ା ଶୁଣୁଛି। ସରିଗଲା, ଗଣ ଗଣ ଶୁଭା ସରିଗଲା। ଆଉ ହବ। ଆଉ ସେଇଟା କ'ଣ? ବହି ଓଲଟା ଧରା ହେଇଛି। ସେଇଟା କ'ଣ? ବହି। ବହି କ'ଣ କହନ୍ତି? ବୁକ୍। ବହି କ'ଣ କହନ୍ତି? ବୁକ୍। ବୁକ୍ ବାହାର କର। ହଁ, ହେଇବା ବୁକ୍। ଏଇଟା କ'ଣ? ଏଇଟା ବହି, ଆକୁ କହନ୍ତି ବୁକ୍। ଏଇଟା କ'ଣ? ଏଇଟା କ'ଣ? ଫିସ୍। ଏଇଟା କ'ଣ? ଫିସ୍ ମାନେ ପାଣିରୁ ଆସିଲା। ଆମ ଯୋଉ ଗଡ଼ିଆରୁ। ଏଇଟା କ'ଣ? ଏଇଟା କ'ଣ? କାଓ। କାଓ କ'ଣ ଖାଏ? କାଓ କ'ଣ ଖାଏ? ଆଜ୍ଞା, କାଓ କ'ଣ ଖାଏ? କେଜାଣି। ସେଇଟା କ'ଣ କହୁନ?
ପିଲା।
ହଁ, ପିଲା। ପିଲାଙ୍କୁ କ'ଣ କହନ୍ତି?
ହେଡ୍।
ହଁ, ପିଲାକୁ କହନ୍ତି ଚାଇଲ୍ଡ।
ହେଡ୍।
ପୁଣି ଗ୍ଲାସରେ ଶବ୍ଦ। ଏଇଟା
ପିକକ୍।
କୋଉଟା ପିକକ୍?
ଏଇଟା।
ହଁ, ଏଇଟା ପିକକ୍। ଏଇଟା କ୍ରୋ। ଏଇଟା ବାବା, ଏଇଟା କ'ଣ? ହେଇ ଦେଖ, ହେଇଲୋ, କେମିତି ସିଏ ହଉଛି ଧନ।
ଏଇଟା କ'ଣ?
ସେଇଟା କିଛି ନୁହଁ।
ଏଇଟା କ'ଣ?
ସେଇଟା ପେପରଟା।
ପେପରଟା।
ଏଇଟା?
ଏଇଟା ତା ଛୁଆ।
ହଁ, ଏଇଟା ତା ଛୁଆ। ଇଏ କିଏ?
ଏଲିଫାଣ୍ଟ।
ଏଲିଫ୍ୟାଣ୍ଟ।
ଏଲିଫାଣ୍ଟ କୋଉଠୁ ଆଇଲେ?
ଏଲିଫ୍ୟାଣ୍ଟ ଜଙ୍ଗଲରୁ ଆସିଲେ। ଏଇଟା ଟ୍ରେନ୍।
ଟ୍ରେନ୍ କୋଉଠୁ ଆଇଲେ?
ଟ୍ରେନ୍।
ଟାଇଗର।
ଏଇଟା?
ସିଂହ।
ହଁ, ଏଇଟା ହର୍ସ।
ସିଂହ।
ଏଇଟା?
ସିଂହ।
ସିଂହକୁ କ'ଣ କହନ୍ତି?
ଏଇଟା ସିଂହ ନୁହଁ।
ଆଉ?
ଏଇଟା ସିଂହ।
ହୁଁ, ତାକୁ କ'ଣ କହନ୍ତି? ଆଉ କ'ଣ? ଲାୟନ।
ନା।
ଆଉ ଏଇଟା କ'ଣ?
ଏଇଟା ଗୋଟ୍।
ଗୋଟ୍। Thank you.
ଗୋଟ କୋଉଠୁ ଆଇଲା?
ଗୋଟ କୋଉଠୁ ଆଇଲା? କୋଉଠୁ ଆସିଲା ସେମିତି କଣ ପଚାରନ୍ତି?
କୋଉଠୁ ଆଇଲା?
ପଚାରନ୍ତି ମାମା, ଗୋଟକୁ ଓଡ଼ିଆରେ କ'ଣ କହନ୍ତି?
ଗୋଟ ଗୋଟ।
ହଁ, ଇଏ କିଏ କହିଲ? ଇଏ କିଏ?
ବୁଢ଼ୀମା।
ବୁଢ଼ୀ ମାକୁ କ'ଣ କହନ୍ତି? ଗ୍ରାଣ୍ଡ ମଦର।
ମଦର।
ଏଇଟା, ଏଇଗୁଡ଼ା ସବୁ କହିପାରିବନି ତମେ। ଆଉ ଗୋଟେ କୋଉଟା ବାହାର କର। ମତେ ପଚାରୁନ।
ଏଇଟା କ'ଣ?
ଏଇଟା କ'ଣ?
ଠାକୁର ବଜି।
ଇଏ କ'ଣ?
ଠାକୁର ବଜି।
ନା ନା, ଇଏ ବା ଏଲିଫ୍ୟାଣ୍ଟ। ଏଇଟା ଏଲିଫ୍ୟାଣ୍ଟ। ହଁ ପରା।
ଏଇଟା ଠାକୁର।
ଠାକୁର। ହଉ, ଏଇଟା? ଏଇଟା? ଏଇଟା?
ଗଛ।
ଗଛକୁ କ'ଣ କହନ୍ତି?
ଆଉ ଗୋଟେ ଭାଗ।
ଗଛକୁ କ'ଣ କହନ୍ତି?
ଆଉ ଗୋଟେ ଭାଗ। ଏଇଟା କ'ଣ?
କୋଉଟା?
ଏଇଟା।
କହୁନ।
ଏଇଟା କ'ଣ?
ଉଇ।
ଉଇ କୋଉଠୁ ଆଇଲା?
ଉଇ ଆଇଲା ହୁଙ୍କାରୁ।
କଣ?
ହୁଁ।
ଇଏ ଗୋଟେ କ'ଣ?
ଏଇଟା ରଥ।
ରଥ।
ହୁଁ, ତମେ ତ ଖାଲି ଲୋଉଟଉଛ, କିଛି କହୁନ। ଆଉ ଇଏ କ'ଣ? ଏଇଟା କ'ଣ?
ଏଇଟା କ'ଣ?
କହୁନ।
କେଜାଣି।
ସେମିତି କହନ୍ତିନି। ତମେ କହୁନ, ଏଇଟା କ'ଣଟା କୁହ।
ଏଇଟା ଭାଗୁ।
ନା, ସେମିତି କହନ୍ତିନି।
ଏଇଟା କ'ଣ?
I.
I.
କ'ଣ ଏଇଟା?
I.
ଏଇଟା ହେଇ, ଏଇଟା କ'ଣ ମୋ ଧନ କହିଦବ। ଧନ, ହେଇ, ଏଇଟା କ'ଣ କହିଦେଲ? ଓ ହୋଇ, ଏ ହୋଇ, ଓ ହୋଇ, ଅନାନି, ଓ ହେଇ।
ଠାକୁର ଦେଖ।
ଠାକୁର ଦେଖିବା ଆଗରୁ ହେଇ ଏଇଟା କ'ଣ କହିଦିଅନ୍ତି, ନହେଲେ ବାହାରିବ ବା ଏଇନା କି ହେଇ ଖଟ ତଳୁ ଏଇନା ବାହାରିବ। ଏଇଟା କିଏ? ଏଇଟା କିଏ? ହେଇବା ଦେଖୁନ।
ମୋ ଖଟରେ କିଏ ବାହାରିବ?
ହେଇ, ଏଇଟା ବାହାରିବ ଏଇଟା।
ମୋ ଖଟରେ କିଏ ବାହାରିବ?
ବରା ଜରିଟାକୁ ପାଖରେ ଧରି କାହିଁ ବସିଛ? ଏଇଟା କ'ଣ? ସ୍ନେକ୍।
ଆସିବ ସ୍ନେକ୍। ଏଇଟା କ'ଣ?
କାଉ।
ହୁଁ, ଡିଅର। ଡିଅର। ଆଉ?
ସିଂହ।
ହଁ। କ'ଣ? ବାବାଙ୍କ ନାଁ କ'ଣ? ମାମାଙ୍କ ନାମ କ'ଣ?
ମନୋରମା ଦାସ।
ଆଉ ଜେଜେଙ୍କ ନାଁ କ'ଣ?
ଜେଜେ ନାମ କଣ?
ହଁ, ଜେଜେଙ୍କ ନାମ କ'ଣ?
କିଶୋର ଦାସ।
ଆଉ ବଡ଼ ବାବାଙ୍କ ନାମ କ'ଣ?
କେଜାଣି।
ସେମିତି କହନ୍ତିନି।
ଯାଉଛୁ ଯାଉନୁ, ମୁଁ ଡେଲି ସାଙ୍ଗେ କଥା ହେବି।
ଜେଲି ସାଙ୍ଗରେ କଥା ହବ? ହଉ, ବଡ଼ ବାବାଙ୍କ ନାଁ କ'ଣ?
ମୁଁ ଡେଲି ସାଙ୍ଗେ କଥା ହେବି।
ଜେଲି ସାଙ୍ଗରେ କଥା ହବ?
ହଁ।
ଗଣେଶ ଠାକୁର କେମିତି ଅନେଇଛନ୍ତି ଦେଖୁନୁ। ଲୋ ବୋପା, କହୁଛନ୍ତି ମାଧବ କ'ଣ କହୁଛି, ପାଠ ପଢୁନି।
ଅରେ ବା।
ହଁ, ବଡ଼ ବାବାଙ୍କ ନାଁ କ'ଣ?
ମାମା।
ଆଜ୍ଞା।
ପାଠ ପଢୁନାହାନ୍ତି।
ନାଇଁ ବା। ବଡ଼ ବାବାଙ୍କ ନାଁ କ'ଣ?
କେଜାଣି।
ସେ କେମିତି କହନ୍ତିନି।
ଯାଉନୁ।
ବଡ଼ ବାବାଙ୍କ ନାଁ କ'ଣ? ହଁ। ସେମିତି କହନ୍ତିନି। ମୋ ଧନ କିଏ ଲୋ। ଆଉ ବଡ଼ ମାମା ନାଁ କ'ଣ?
ସୁମନ।
ସୁମନ। ବାଡ଼େଇବ ଯେ ମାମା ବାଡ଼େଇବ। ସୁମନ ଭଲ ନାଁ କ'ଣ? ବଡ଼ ମାମା ଭଲ ନାଁ କ'ଣ?
କେଜାଣି।
ଲକ୍ଷ୍ମୀପ୍ରିୟା ଦାସ। ଆଉ କୃଷ୍ଣା ଦିଦି ଭଲ ନାଁ କ'ଣ? ନିର୍ଲିପ୍ତା। ହୁଁ, ଏଆର୍ ନିର୍ଲିପ୍ତା ଦାସ। ଆଉ ରୁବି ଦେଇ ନାଁ କ'ଣ?
ବିୟକରା।
ଆଁ?
ଦାସ। ନିଆକରା ଦାସ।
ସେମିତି କହନ୍ତି, ଭଲେଇ କହନ୍ତି ନା।
ନିଆକରା ଦାସ।
ନିହାରିକା ଦାସ।
ନିଆକରା ଦାସ।
ଆଉ ପିଇସା ନାଁ କ'ଣ?
ନିଆକରା କୁମାର ଦାସ।
ଆଉ ବାବାଇ ନାଁ କ'ଣ?
ବାବା ନାଁ ଶିବେନ ଶୁଭମ ଦାସ।
ଶିଭେନ ଶୁଭମ ଦାସ। ତମ ଗାଁ ନାଁ କ'ଣ?
ଆମ ଗାଁ ଚିକୁଡ଼ା।
ଆଁ?
ଚିକୁଡ଼ା।
ସେମିତି କହନ୍ତିନି। ଗାଁ ନାଁ କ'ଣ?
ଚିକୁଡ଼ା।
ସେମିତି କହନ୍ତିନି।
ଗାଁକୁ ଚିକଡ଼ା କରିଦେବା।
ଆଁ?
ଗାଁ ଚିକଡ଼ା କରିଦେବା।
ଚିକଡ଼ା କହିଦେବା। ଗାଁ ନାଁ କ'ଣ କହିଦିଅ?
ଚିକଡ଼ା। ଗାଁ ନାଁ ଚିକଡ଼ା।
ଗାଁ ନାଁ ହେଉଛି ଚିକଡ଼ା। ଛେ, ଜେଲି ଆସିବ ଏଇନା, ମାରିବ ଆଉ କ'ଣ।
କାଁ ମାରିବ?
ଆମକୁ ନେଇଯିବ।
କାଁ ମାରିବ?
ଆମକୁ କାନ୍ଧରେ ବସେଇ ନେଇଯିବ।
ଆମ କାନ୍ଧେ ବସେଇ ନେଇଯିବ?
ହଁ।
ଆମ ମାମା।
ଆଁ?
ମାମା ମେ ମେ।
ମାମା ମେ ମେ ହବ, ହଁ।
ମାମା ମେ ବାବା।
ହଁ, ଏଇଟା କ'ଣ?
ଗ୍ଲାସ୍।
ଗ୍ଲାସ୍। ଗ୍ଲାସ୍ରେ କ'ଣ ହୁଏ?
ପାଣି ପିଆ ହୁଏ।
ପାଣି ପିଆ ହୁଏ। ଆଉ କ'ଣ ପିଆ ହୁଏ?
ଆଉ କିଛି ପିଆ।
ଗ୍ଲାସ୍ରେ ଆଉ କ'ଣ ପିଅନ୍ତି? ମାମା ତମକୁ କ'ଣ ପେଇ ଦିଅନ୍ତି?
ବାଇ।
ହାଁ?
ଗୋଟି।
ହାଁ?
ବାଟି ପିଇ ଦିଅନ୍ତି।
ସିଏ ମାଡ଼ୁଆ କଥା। କୁଆଡ଼େ?
ଜେଜେବାବୁ।
ଜେଜେବାବୁ କାହିଁ ଯାଉଛ? ଗଲା, ପଳେଇଲା। ମେଡ଼ିସିନ କାହାର କ'ଣ ହବ? ଜେଜେଙ୍କର ଔଷଧ। ଉଠୁ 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 ଉଠୁ, ଫାଟି ଫୁଟିଯିବ। କ'ଣ ଅଛି? ଆମର ଆସିଯାଇଛି, ଇଏ ହେଲା ସଉଦା।
ସଉଦା।
ସଉଦା। ଆଉ ତମେ କ'ଣ କରିବ ଏଠି ବଇଛ? ଏଇଟା ତେଲ।
ତେଲ।
ଚାଲନ୍ତୁ, ମୁଁ ଆକୁ ସବୁ କାଢ଼ିକି ଦେଉଛି। କାଢ଼ିଦେଲା ପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ କଥା। ଏଇଟା ଖଣ୍ଡ ହଳଦୀ। ଖଣ୍ଡ ହଳଦୀ। ଖଣ୍ଡ ହଳଦୀ ତମକୁ କ୍ଷୀରରେ ଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାପା କ'ଣ ଆଣିଛନ୍ତି। ଆମର ଆସିଛି ସୋରିଷ ତେଲ 2 ଲିଟର, ରିଫାଇନ୍ ତେଲ ଲିଟର, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା। ଆଜ୍ଞା, ଏଇଟା ବାସନ ମଜା। ଚାଉଳ ଆସିଛି 2 କେଜି, କେବଳ ଟେଷ୍ଟ ପାଇଁ। ଆଜ୍ଞା। ହୁଁ, ଇପି, ଖଣ୍ଡ ହଳଦୀ, ଚାହାପତି, ଜିରା, ମିସିରି, ଏଇଟା ଶାଗୁ, ଏସବୁ ମୋ ପୁଅର ଛତୁଆ ପାଇଁ।
ଇଏ ହେଲା ଚିନି, ଇଏ ହେଲା ବିସ୍କୁଟ, ଇଏ ହେଲା ହରଡ଼ ଡାଲି, ହଳଦୀ ପାଉଡ଼ର, ଗୋଟେ ପ୍ୟାକେଟ୍ ବେସନ, ସୋରିଷ। ଏଇଟା ହେଲା ବାସନ ମଜା ଗୋଟେ ଆସିଛି, ଗୋଟେ ଲୁଣ, କ'ଣ ଭୀମର ଗୋଟେ ଆସିଛି। ଇଏ ହେଲା ପେଷ୍ଟ, ଇଏ ହେଲା ମୋର ଡଭ୍, ଇଏ ହେଲା ସର୍ଫ ଏକ୍ସେଲ୍, ଇଏ ହେଲା ଚୁଡ଼ା, ଏଇଟା ଅଟା, ଏଇଟା ଅଟା। ଏଥିରେ ଆସିଛି ଆଳୁ, ପିଆଜ, ରସୁଣ, ଅଦା। ଚାଲନ୍ତୁ, ମୁଁ ଆକୁ ମୋର ଯେଉଁଠି ଯେମିତି ରଖିବା କଥା ରଖିଦେଇକି ଆପଣମାନଙ୍କ ସହିତ ତାପରେ କ'ଣ ହେଉଛି ଦେଖାଉଛି। ଆଜ୍ଞା, ମୋର ଯିଏ ଯେଉଁଠି ରହିବା କଥା ମୁଁ ରଖିଦେଲି। ଆଉ ଏଥିରେ ମୋର ଅତି ଜରୁରୀ ଜିନିଷ ଯେଉଁଗୁଡ଼ା ଦରକାର, ମୁଁ ସେଗୁଡ଼ା ରଖିଛି। ଏ ହାଣ୍ଡିରେ ଆଉ ସବୁ ଜିନିଷ ରଖିଛି। ଆଉ ସବୁ ଯାହା ଯେଉଁଥିରେ ସରିଯାଇଥିଲା, ଡବାରେ ପୂରେଇ ଦେଇଛି। ତ ଚାଲନ୍ତୁ, କେମିତି ହେଇଛି ସଫା କରିଦେବା। ଧନ ତାର ଟିକେ ଜେଜେ ପେଷ୍ଟକୁ ଖାଇଗଲାଣି। ଆକୁ ସବୁ ପୁରେଇବ କିଏ କି ବାବା? ଏ ବହିପତ୍ର ସବୁ ପୁରେଇବ କିଏ? ନିଜ କାମ ନିଜେ କର। ଏଠି ପାଣି କାଇଁ ହଉଛ? ହାଁ, ମୁଁ ଧୋଇ ଦଉଛି। ସବୁବେଳେ ଖାଲି ଧୁଆ ଧୁଇ। ହଁ, ଭଲ କି ଭଲ କି ଭଲ କି ଧୋ ଧୋଉଛୁ। ଏ ପାଣି ପିଇବୁନୁ, ଗୋଟେ କୂଅ ପାଣି। ଥାଉ, ଥାଉ ଥାଉ, ଆଉ ଧୋନା। ଆ ପଡ଼ିଆ। ଦେଖନ୍ତୁ, ତାକୁ ଯୋଉଠୁ ଉଠେଇଥିଲା ସେ ସେଇଠି ରଖିବ। ମୋ ପୁଅର କେତେ ବୁଦ୍ଧି ବାବା। ସେଇ ଶୋଇବ, ଆଉ ଟିକେ ଖାଇଦେ, ଶୋଇବ ହେଲା। ଭଲ ମୁଣ୍ଡରେ ବା ଲାଗିଛି। ଏଇ ଯୋଉ ଝାଡ଼ୁଥିଲି ତ, ସେଇଠି ରଖୁଥିଲି ସଉଦା ହେଇକା, ସେଇ ସିଢ଼ି ତଳୁ କ'ଣ ବସା ଲାଗିଯାଇଛି। ଆଉ ସେ ସିଢ଼ି ତଳୁ କ'ଣ ବସା ଫସା ଲାଗିଯାଇଛି। ସେ ସିଢ଼ି ତଳୁ କ'ଣ ବସା ଲାଗି। ମୋ ଲୁଗାରେ ନେ, ମୁହଁ ପୋଛିଦେଲୁ। ଏଇ କାନିଟୁ ନେ। ଛଡ଼ା ଖାଇବା ଜିନିଷ କେମିତି ଗୁଣ୍ଡୁ ଗୁଣ୍ଡୁ କରୁଛୁ? ମାଛ ଛଡ଼ା ହଉଛି। ଏଗୁଡ଼ା କୋଉଠି ଶିଖିଲୁ? ମାଛ ଛଡ଼ା କୋଉଠି ଶିଖା ହେଲା? କେଜାଣି, ଗୋଟା କେଜାଣି ୱାର୍ଡ଼ ସେ ଶିଖିଲାଣି। ଦେ ଶୋ, ଶୋଇପଡ଼ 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 ଶୋଇପଡ଼। ଶୋଇକି ବିସ୍କୁଟ ପାଣି ଖାଇବ, ବିସ୍କୁଟ କ୍ଷୀର ଖାଇବ। ସେ ଏବେ ଚୁଡ଼ା ଗୁଣ୍ଡ ଖାଇବନି ତ। ରାତି 9ଟା ହେଲାଣି ଦେଖନ୍ତୁ। ତ ମାନେ ସେ ଖାଇଲେ ଚୁଡ଼ା ଗୁଣ୍ଡଟା ହଜମ, ତାର ହଜମ ଶକ୍ତି ନଥାଏ। ତ ଛୁଆ ପିଲାମାନେ ଏତେ ଲେଟ୍ରେ ଖାଇଲେ, ଯଦି ଖାଇଥାନ୍ତା ତ ସନ୍ଧ୍ୟା 7ଟା ଖଣ୍ଡେ ବେଳକୁ ଖାଇଥିଲେ ସେ ଖାଇଥାନ୍ତା। ତ ଲେଟ୍ ହେଲାଣି, ସେ ଖାଇବନି। ତାକୁ ମୁଁ ଏମିତି କ୍ଷୀର ବିସ୍କୁଟ ଟିକେ ପିଆଇଦେବି ନେଟ୍, ତାପରେ ଶୋଇବାକୁ ଗଲାବେଳେ ସେ ଆଉ ଟିକେ କ୍ଷୀର ପିଇଦେବ। ଚାଲନ୍ତୁ, ଦେଖନ୍ତୁ ତାର ପୂର୍ବ କେମିତି କରୁଛି ଦେଖନ୍ତୁ। ଖାଇବ, ଖାଇବା ଯେତେବେଳେ ଆସିବ, ଏମିତି ସେ ପାଟିରେ ହାତ ଦେଇକି ଆଙ୍ଗୁଠି ପୂରେଇ ଦେବ। ଜବରଦସ୍ତ ତାକୁ ଖୋଇବାକୁ ପଡ଼ିବ। ସେଇଟା ବି କାଢ଼ନା ଧନ, ଟିକେ ଠାକୁରଙ୍କ ଭୋଗ ଖାଇଦେଲୁ। ବୁଧେଇ ମା ଭୋଗ ବା।
କାକୁଡ଼ି ଖାଇବି।
କାକୁଡ଼ି ଖାଇବ? ହଉ, ଖା। ମ୍ୟାଗି କରି ରୋଷେଇ ଦେଖିବ, ତମକୁ ଶିଖିବ? ଆଁ?
ମ୍ୟାଗି
ମ୍ୟାଗି ହେଇନି।
ଘରେ
ହଁ, ତମେ ଟିକେ କରିଦେଲ ରୋଷେଇ। ମୁଁ ତମକୁ କାଖେଇଛି, ମୁଁ କେମିତି କରିବି? ମାଧବ ବନେଇଲା ଇପି ଏତେ କମ ବୟସରୁ। ତାତିଯିବ ଲୋ, ହାତ ମୋର ରଖିଦେ। ତାତିଯିବ, କଢ଼େଇ ଲାଗିଯିବ ବା, କଢ଼େଇ ଲାଗିଯିବ। ସେ କହିଥିଲା କଣ ମୁଁ ଇପି ବନଉଛି। ଅନେଇକ, ଇଆଡ଼େ ଅନେଇକ। ତାତିଯିବ ଲୋ, ହାତ ତାତିଯିବ। ଚାଲିଛି ଆମର ଏଠି ଇପି।
ତୁ ଯା, ଦେଖିଲୁ ତ। ଧନ ଆସିଥିଲା, ଧନ ବହୁତ ହଇରାଣ କଲା। ତା ଜେଜେଙ୍କ ପାଖରେ ଯାଇ ଶୋଇଛି। ଆମର ତ କେଉଁମାନେ ଇପି ଲଭର୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କହିଥିବେ, ମୁଁ କ'ଣ ଆପଣମାନଙ୍କୁ ଗୋଟେ ଇପି ଦେଖାଉଛି ଯେ। ତ ଇପି ହେଇଗଲା 2 ମିନିଟ୍ରେ। ସତରେ କ'ଣ ଇପି 2 ମିନିଟ୍ରେ ହୁଏ? ତ ଚାଲନ୍ତୁ, ବାପାଙ୍କୁ ଡାକିକି ଖାଇବାକୁ ଦେଇଦେବା। ଧନ, ଆସ। ଧନ, ଧନରେ, ତୁ ତୋର ଖା, ଜେଜେ ଜେଜେଙ୍କର ଖାଇବେ। ତ ଏଠି ମୁଁ କ୍ଷୀର ବସେଇ ନେଇଛି। ଏପଟେ ଡାଲମା ବସେଇଥିଲି, ଫୁଟିଲାଣି। ଏ କ୍ଷୀରଟା ବାପା ପିଇବେ, ଗ୍ଲାସକୁ କାଢ଼ି ନେବି। ଆଉ ଅବଶିଷ୍ଟ କ୍ଷୀର ମୋର ଛେନା ହେବ, ଯାହାକି ବାପା ସକାଳେ ସକାଳେ ଖାଇବେ। ତ ଏମିତି ହିଁ ମୋର ରାତିର କାମ। ଦେଖନ୍ତୁ, ବିଶେଷ କିଛି କାମ ନାହିଁ। ଛେନା କଟିଗଲା। ତ ଚାଲନ୍ତୁ, ମୁଁ ଏବେ ଆସିଗଲି ଶୋଇବାକୁ। ଧନ ତାର ଟିକେ ଶୋଇଲାଣି। ଧନକୁ ଆଉ ଦେଖେଇବିନି, ଧନ ତାର ନଙ୍ଗୁ ହେଇଗଲାଣି। ଆଜ୍ଞା, ଭାଙ୍ଗିବାନି ଆଉ କାଲି କେତେବେଳେ ଭାଙ୍ଗିବା? ହେଁ, ଭାଙ୍ଗିବିନି, ଏମିତି ଗଦା କରିଦେବି ତା ଭିତରେ। ମୁଁ ଏମିତି ପୁଅର ଛୋଟ ଛୋଟ ଡ୍ରେସ୍ ସବୁ ତ ମୁଁ ଏଇ ବାସ୍କେଟଟା ଭିତରେ ସଜେଇକି ରଖିଦିଏ। ତ ସେଇ ଆଲେଣାରେ ରଖିଲେ ସେଇ ନିଜେ ହିଁ ଟାଣିକି ଗଦା କରିଦିଏ। ସେଥିପାଇଁ ମୁଁ ଏଇ ଆ ଭିତରେ ପୂରେଇ ଦିଏ। ତ ଚାଲନ୍ତୁ, ତାକୁ ନିଦ ଲାଗିଲାଣି, ସେ ଥାଉ, ନହେଲେ ମୁଁ କାଲିକି ରଖିବି। ଆଜ୍ଞା, ହଁ। ତ ଆମେ ରହୁଛୁ, ଗୁଡ଼୍ ନାଇଟ୍।